ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଘରେ କେଉଁ ପ୍ରକାରର ବାତାବରଣ ରହିବା ଦ୍ୱାରା ମାତା ଲକ୍ଷ୍ମୀ ଆପଣଙ୍କ ଘରେ ଖୁସି ଖୁସିରେ ପ୍ରବେଶ କରିବେ। ପ୍ରଥମ କଥା ହେଲା, ଘରର ଦ୍ୱାରରେ କିମ୍ବା ମୁଖ୍ୟ ଦ୍ୱାରରେ ରଙ୍ଗୋଲି କିମ୍ବା କିଛି ଶୁଭ ଚିହ୍ନକୁ ଆଙ୍କି ରଖନ୍ତୁ କିମ୍ବା ଦୀପ ଜଳାଇ ରଖନ୍ତୁ, ଯାହାଦ୍ୱାରା ମା ଲକ୍ଷ୍ମୀଙ୍କର ସ୍ୱାଗତ କରିବାର ପ୍ରତୀତ ହେବ। ସକାଳ 5:30ରୁ 7:30 ମଧ୍ୟରେ ଆପଣଙ୍କ ଘରେ କୌଣସି ଦ୍ୱାରବନ୍ଧ ଉପରେ କିମ୍ବା ମୁଖ୍ୟ ଦ୍ୱାରରେ ବସନ୍ତୁ ନାହିଁ। ଭଗବାନ ଗଣେଶଙ୍କର ଫଟୋ ଅବଶ୍ୟ ଲଗାନ୍ତୁ। ରାତିରେ ଅଗଣାରେ ତୁଳସୀ ଗଛ ପାଖରେ ଦୀପ ଜଳାନ୍ତୁ। ଏହି ଏକ ଘଣ୍ଟାରେ ଚେଷ୍ଟା କରନ୍ତୁ କୌଣସି ବି ଜିନିଷ ଖାଆନ୍ତୁ ନାହିଁ। ଈଶ୍ୱରଙ୍କ ପୂଜା କରିବା ପରେ ହିଁ ଭୋଜନ କରନ୍ତୁ। ଏହି ସମୟରେ ଅପଶବ୍ଦ କୁହନ୍ତୁ ନାହିଁ, ଲଢ଼େଇ ଝଗଡ଼ା କରନ୍ତୁ ନାହିଁ, ମହିଳାଙ୍କୁ ଅପମାନିତ କରନ୍ତୁ ନାହିଁ, କାହାର ମଜାକ ଏବଂ ଖରାପ ଭାବନା ବି କରନ୍ତୁ ନାହିଁ। ଘରେ ଅଶାନ୍ତି ଓ କଳହର ପରିସ୍ଥିତି ହୋଇଯାଏ ତ ମହାଲକ୍ଷ୍ମୀ ଏପରି ଘରେ ପ୍ରବେଶ କରନ୍ତି ନାହିଁ, ଆଉ ଏପରି ଘରେ ଅଲକ୍ଷ୍ମୀ ପ୍ରବେଶ କରିଥାନ୍ତି। ଏହି ଏକ ଘଣ୍ଟାର ବିଶେଷ ସମୟରେ ଘରେ ଝାଡ଼ୁ ଏବଂ ପୋଛା କରନ୍ତୁ ନାହିଁ, ବାସନ କିମ୍ବା ବସ୍ତ୍ର ଧୁଅନ୍ତୁ ନାହିଁ। ପ୍ରଥମରୁ ହିଁ ଘରକୁ ସଫାସୁତୁରା କରି ରଖନ୍ତୁ ଏବଂ ମା ଲକ୍ଷ୍ମୀଙ୍କର ସ୍ୱାଗତ କରନ୍ତୁ। ଏହି ସମୟରେ କୌଣସି ବି ଆର୍ଥିକ ବ୍ୟବହାର କରନ୍ତୁ ନାହିଁ, ଅନ୍ୟାୟ କାର୍ଯ୍ୟ ବି କରନ୍ତୁ ନାହିଁ, ନଚେତ୍ ଆପଣ ବଡ଼ ଅସୁବିଧାରେ ଫସିଯିବେ। ଏହି ସମୟରେ ଗାଧୋଇବା ଉଚିତ ନୁହେଁ ଏବଂ ନଖ ମଧ୍ୟ କାଟିବା ଉଚିତ ନୁହେଁ। ସନ୍ଧ୍ୟା ସମୟରେ ମହିଳା ଏବଂ ପୁରୁଷଙ୍କୁ ଦୁହିଁଙ୍କୁ ଶୋଇବା ଉଚିତ ନୁହେଁ, ଏହାକୁ ଅଶୁଭ ମନାଯାଏ। ଯେଉଁ ଘରର ମହିଳା 5:30ରୁ 7:30 ଭିତରେ ଶୁଅନ୍ତି ତ ଏଭଳି ଘରେ ମା ଲକ୍ଷ୍ମୀ ପ୍ରବେଶ କରନ୍ତି ନାହିଁ, ଆଉ ଅଲକ୍ଷ୍ମୀ ପ୍ରବେଶ କରନ୍ତି। କାରଣ ଲକ୍ଷ୍ମୀଙ୍କୁ ଆଳସ୍ୟ ଓ ଖରାପ କଥା କହୁଥିବା ଏବଂ ଗାଧୋଉ ନଥିବା ମହିଳା ପସନ୍ଦ ଆସେ ନାହିଁ। ସମସ୍ତେ ମିଶି ସକାଳ ଏବଂ ସନ୍ଧ୍ୟାରେ 5:30ରୁ 7:30 ମଧ୍ୟରେ ଏହି ବିଶେଷ ସମୟରେ ଆମକୁ ଆମର ଘରର ପରିସ୍ଥିତିକୁ ସ୍ୱଚ୍ଛ, ସୁନ୍ଦର, ଶୁଦ୍ଧ ଏବଂ ପବିତ୍ର କରିବା ଉଚିତ, ଯାହାଦ୍ୱାରା ମା ଲକ୍ଷ୍ମୀ ପ୍ରବେଶ କରିଥାନ୍ତି। ରୋଷେଇ ଘର ଏବଂ ସ୍ନାନ ଘରକୁ ଅସ୍ୱଚ୍ଛତା ବି ମା ଲକ୍ଷ୍ମୀଙ୍କୁ ଆପଣଙ୍କ ଘରଠାରୁ ଦୂରେଇ ରଖିପାରେ। ଏଥିପାଇଁ ଏହି ଦୁଇଟି ସ୍ଥାନକୁ ନିୟମିତ ଭାବରେ ସଫା ରଖନ୍ତୁ। ସନ୍ଧ୍ୟା କିମ୍ବା ରାତି ସମୟରେ କୌଣସି ବାହାର ବ୍ୟକ୍ତିଙ୍କୁ ଲୁଣ କିମ୍ବା ଦହି ଉଧାର ଦିଅନ୍ତୁ ନାହିଁ। ତେବେ ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ ତେବେ ନିଶ୍ଚୟ ସେୟାର କରନ୍ତୁ।